ନମସ୍କାର ବନ୍ଧୁଗଣ, ବ୍ୟକ୍ତିର ଜୀବନରେ ଯଦି ସବୁବେଳେ ଖରାପ ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆମକୁ ନିଜର ଜୀବନରେ ଏମିତି କିଛି ନିୟମକୁ ରଖିବା ଉଚିତ, ଯଥା ଜୀବନରେ ସବୁବେଳେ ସିଧା କଥା କହିବା ଏବଂ ସତ୍ୟ କହିବା ଉଚିତ। ଯିଏ ଆପଣଙ୍କର ନିଜର ହୋଇଥାଏ ସେ ବୁଝି ଯାଇଥାଏ ଏବଂ ଯିଏ ପର ଥିବ ସେ ଆପଣଙ୍କଠାରୁ ଦୂରେଇ ଯିବ। ସମୟ ସବୁବେଳେ ଆମ ସାଥିରେ ଥାଏ, ତାହାର ଭଲ କି ଖରାପ ଏହା ଆମ କର୍ମ ନିର୍ଦ୍ଧାରିତ କରିଥାଏ। ସବୁବେଳେ ବଡ଼ରୁ ବଡ଼ ସ୍ୱପ୍ନ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବା ନାହିଁ, ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବା। ଦିନ ଖରାପ ଥିଲେ ମଧ୍ୟ ବିଶ୍ୱାସ ରଖନ୍ତୁ, କାରଣ ଡେରି ହେଲେ ମଧ୍ୟ ସବୁକିଛି ମିଳିଥାଏ। ରାତ୍ରି ପରେ ଡେରି ହେଲେ ମଧ୍ୟ ପ୍ରଭାତ ଆସିଥାଏ ଏବଂ ତା ସହିତ ଆଲୁଅକୁ ନେଇକି ଆସିଥାଏ। ସର୍ବଦା ମନେ ରଖନ୍ତୁ କି ରାଗିବା ଛାଡ଼ି ଦିଅନ୍ତୁ, କାରଣ ରାଗ ମନରେ ପାପ ସୃଷ୍ଟି କରିଥାଏ, ମାତ୍ର ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଆସନ୍ତୁ ଏକ କାହାଣୀ ମାଧ୍ୟମରେ କିଛି ବିଷୟ ଜାଣିବା। ଏହା ଗୋଟେ ସମୟର କଥା। ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିବା ପାଇଁ ନିଜର ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଗଲେ ଏବଂ ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ। ଏହାପରେ ସେ ଯାଇ ଏକ ଅଜଣା ଟାପୁରେ ପହଞ୍ଚିଲେ। ତାଙ୍କୁ ଯେବେ ହୋସ୍ ଆସିଲା, ତେବେ ତାଙ୍କୁ ଏକ କୁଡ଼ିଆ ଘର ଦେଖାଗଲା। ସେ ଯାଇ ସେ କୁଡ଼ିଆ ଘର ଭିତରେ ବିଶ୍ରାମ କରୁଥିବା ସମୟରେ ହଠାତ୍ ଜୋର ପ୍ରଳୟ ହୋଇ ବିଜୁଳି ଆସି ସେ କୁଡ଼ିଆ ଘରେ ନିଆଁ ଲାଗିଗଲା। ସେ ଧନୀ ବ୍ୟକ୍ତିଟି ନିଜର ମନରେ ଭାବିଲା କି ଭଗବାନ ମୋ ସହିତ କାହିଁକି ଏତେ ଖରାପ କରୁଛନ୍ତି? ଭଗବାନ କାହିଁକି ଦୁଇଥର ମୋତେ ମୃତ୍ୟୁର ପାଖରେ ଯାଇ ପକାଇଲେ? ଠିକ୍ ସେହି ସମୟରେ ବହୁତ ଦୂରରେ ଏକ ବୋଟ୍ ଯାଉଥିଲା। ସେ ସେଇ ନିଆଁକୁ ଦେଖି ବ୍ୟକ୍ତି ଥିବେ ବୋଲି ଭାବି ଆସିଲା ଏବଂ ଧନୀ ବ୍ୟକ୍ତିକୁ ନେଇ ତାର ଘରେ ଛାଡ଼ିଲା। ଏହି କାହାଣୀରୁ ଆମେ ଜାଣିଲୁ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଅନେକ ସମୟରେ ଆମ ସମୟ ଖରାପ ଲାଗୁଥାଏ, ମାତ୍ର ତାହା ଆମ ମଙ୍ଗଳ ପାଇଁ ହୋଇଥାଏ। ତେଣୁ ଆପଣଙ୍କ ଜୀବନରେ ଖରାପ ସମୟ ଆସିଥାଏ, ତେବେ ବିଶ୍ୱାସ କରନ୍ତୁ ତାହା ଆପଣଙ୍କ ଭଲ ପାଇଁ ଭଗବାନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।